ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଫଟୋର ଯଦି ବ୍ୟାକଗ୍ରାଉଣ୍ଡ ଯଦି ହଟାଇ ଯଦି ଜାଣିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ କେମିତି ଆପଣମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ହଟାଇ ପାରିବେ। ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ କି ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଆପଣଙ୍କର କ୍ରୋମ୍ ବ୍ରାଉଜର ବା ଆପଣମାନେ ଆପଣଙ୍କର ଗୁଗୁଲରେ ହିଁ ଆପଣମାନେ ଯାହାକି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ହଟାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ଆପଣମାନେ କୌଣସି ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରିକି ଆପଣମାନେ ହଟାଉଥିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ଆପଣମାନେ କୌଣସି ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ କି ଇନଷ୍ଟଲ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ବା ଆପଣମାନେ ଆପଣଙ୍କର ଗୁଗୁଲରେ ଆପଣମାନେ ଯାହାକି ବ୍ୟାକଗ୍ରାଉଣ୍ଡଟିକୁ ହଟାଇ ପାରିବେ ଆପଣଙ୍କର ଫଟୋର। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଫଟୋର ମଧ୍ୟ ଆପଣମାନେ ବ୍ୟାକଗ୍ରାଉଣ୍ଡଟିକୁ ହଟାଇ ପାରିବେ। ଆପଣମାନେ କେବଳ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ଫଟୋର ବ୍ୟାକଗ୍ରାଉଣ୍ଡଟିକୁ କେମିତି ହଟାଯାଏ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଛାଡ଼ିକି ଯାଆନ୍ତୁ। ଆପଣମାନେ କିଛି ବି ମଧ୍ୟ ଦେଖିବା ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ଯଦି କାମ କରୁଛନ୍ତି ଏବଂ ଆପଣଙ୍କର ଫଟୋକୁ ଆପଣମାନେ ଯାହାକି ଥମ୍ବନେଲ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିଖିବାକୁ ପଡ଼ିବ କି ଆପଣମାନେ କେମିତି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ହଟାଇବେ ବା ଆପଣମାନେ ଯେକୌଣସି ଫଟୋକୁ ମଧ୍ୟ ଆପଣମାନେ ହଟାଇ ପାରିବେ। ଆପଣମାନେ ଡାଉନଲୋଡ଼ କରିଥିବା ଫଟୋର ବ୍ୟାକଗ୍ରାଉଣ୍ଡ ମଧ୍ୟ ହଟାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ କେବଳ ଦେଖନ୍ତୁ ଭିଡ଼ିଓକୁ ଏବଂ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓକୁ ଯଦି ଅଧାରେ ଯଦି ଛାଡ଼ିକି ଯିବେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ କିଛି ବି ଜାଣିପାରିବେ ନାହିଁ କି ଶିଖି ମଧ୍ୟ ପାରିବେ ନାହିଁ କି ଆପଣମାନେ ମଧ୍ୟ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ ରଖି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଆପଣମାନେ ଓପନ୍ କରିନିଅନ୍ତୁ। ମୁଁ ମଧ୍ୟ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ ବାର୍ରେ ଆପଣମାନେ ବିଜି ରିମୁଭ୍ ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ମୁଁ ମଧ୍ୟ ସର୍ଚ୍ଚ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ଫାର୍ଷ୍ଟ ଯାହାକି ଲିଙ୍କ୍ ଅଛି, ଆପଣମାନେ ଏଇ ଲିଙ୍କଟିକୁ ଦେଖନ୍ତୁ। ଏହି ଲିଙ୍କକୁ ଦେଖନ୍ତୁ। ଏହି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଖୋଲିଯିବ। ଲେଖା ହେଇ ଆସିଯିବ ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଅପଲୋଡ଼ ଇମେଜ୍ ଅଛି। ଏଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଗ୍ୟାଲେରୀକୁ ନେଇକି ଯିବ। ଆପଣମାନେ ଯେଉଁ ଫଟୋର ଯାହାକି ବ୍ୟାକଗ୍ରାଉଣ୍ଡଟିକୁ ହଟାଇବାକୁ ଚାହୁଁଛନ୍ତି, ଆପଣମାନେ ସେ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଫଟୋଟିକୁ ଦେଖନ୍ତୁ। ଏହି ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ମୁଁ ହଟାଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫଟୋର ବ୍ୟାକଗ୍ରାଉଣ୍ଡଟି ହଟିବାରେ ଲାଗିଛି। ଟିକେ ଯାହାକି ଫ୍ରେଣ୍ଡସ୍ ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିବା। ଫ୍ରେଣ୍ଡସ୍, ଆପଣଙ୍କର ନେଟୱାର୍କ ଯଦି ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଜଲ୍ଦି ହେଇଯିବ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ଅଛି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫଟୋର ବ୍ୟାକଗ୍ରାଉଣ୍ଡଟି ହଟିଯାଇଛି। ଆପଣଙ୍କ ସାମ୍ନାରେ ଫ୍ରେଣ୍ଡସ୍, ମୁଁ ଲାଇଭ୍ ପ୍ରୁଫ୍ ଦେଖାଇଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଫଟୋର ବ୍ୟାକଗ୍ରାଉଣ୍ଡଟି ହଟିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ଏଇ ଫଟୋଟିକୁ ଡାଉନଲୋଡ଼ କେମିତି କରିବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଯାହାକି ଡାଉନଲୋଡ଼ ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଅଛି ଡାଉନଲୋଡ଼ ଅପସନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡାଉନଲୋଡ଼ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାଲେରୀକୁ ଯାଇକି ଏବେ ଦେଖିବା ସତରେ ଯାହାକି ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ଏ ଫଟୋଟିକୁ ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ମୁଁ ଡାଉନଲୋଡ଼ କରିଥିଲି ବା ରିମୁଭ୍ କରିଛି ବ୍ୟାକଗ୍ରାଉଣ୍ଡଟିକୁ। ଆପଣ ଏଇ ଫଟୋଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି ଯାହାକି ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ହଟାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିଥିବେ କେମିତି ଆପଣମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ହଟାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି ମାନେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଶିଖିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ।
ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।